ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସିଏ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ଼ ହେବ।
ସାର୍, କଥା ହଉଛି ଯେ ସେ ଝିଅ ଆଉ ଉଦିତ ଭିତରେ କିଛି ପୂର୍ବରୁ ଜଣାଶୁଣା ରିଲେସନସିପ କିମ୍ବା ଏମିତି କିଛି ଏଷ୍ଟାବ୍ଲିଶ ହେଇଛି କି? ଏବଂ ଯୋଉଠି ଅକରାନ୍ସ ଘଟିଛି ସେଠୁ କଣ ଆପଣ ବର୍ତ୍ତମାନ କ୍ଲୁ ଯୋଗାଡ଼ କରିଛନ୍ତି ଏବଂ ସେଇଠୁ
ଏବଂ ସେଠି କହୁଛନ୍ତି କି ଗୋଟେ ପାର୍ଟି କରିଥିଲେ, କେତେ ଜଣ ଥିଲେ, କେତେ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଜଣାପଡୁଛି?
ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁନି।
ସାର୍, ଝିଅକୁ କୋଉମାନେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ ନେଇକି ଯାଇଥିଲେ?
ମୁଁ ଆପଣଙ୍କୁ କହିଲି ପରା, ଝିଅ ଯେତେବେଳେ ଗାଡ଼ିରେ ସେ ଉଦିତ ବସିଲା, ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡ଼ି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା।
କେତେ ଜଣ କେତେ ଜଣ ନେଇକି
ସେମାନେ ଟୋଟାଲ ଚାରି ଜଣ ଯାଇଥିଲେ।
ସାର୍, ଝିଅ ଆଗରୁ
ଦୁଇଟା ଝିଅ ଆଉ ଦୁଇ ଜଣ ଝିଅ, ଦୁଇ ଜଣ ପୁଅ ଥିଲେ।
ସାର୍, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ରେକର୍ଡ କରାଯିବ?
ରେକର୍ଡ କରାଯିବ, ତଦନ୍ତ ଚାଲିଛି।
ଉଦିତ ତାଙ୍କର ପକ୍ଷ କଣ ରଖୁଛନ୍ତି ବର୍ତ୍ତମାନ ପୋଲିସ କଷ୍ଟଡିରେ?
ନାଇଁ, ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଯେହେତୁ
ସାର୍, ବାଇ ପ୍ରଫେସନ କଣ କରନ୍ତି ସାର୍? ସାର୍, ଜଣଙ୍କ ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି। ତ ସବୁ କିଛି ଆମେ ଦେଖିବୁ କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ ସେଠି, ଆଉ କ'ଣ କ'ଣ ହେଇଥିଲା। ତ ଡିଟେଲ୍ସ ଆମକୁ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଦେବୁ।
ସାର୍, ଅନ୍ୟ ପୁଅ ଆଉ ଝିଅ ଦି ଜଣ କୁଆଡେ ଗଲେ ସାର୍? ସେମାନେ କୁଆଡେ ଗଲେ?
ସମସ୍ତେ ଅଛନ୍ତି।
ପରେ ଯେହେତୁ ପୀଡ଼ିତା ଆସିକି ଅଭିଯୋଗ କରୁଛି, କିଛି କ୍ଲୁ ଏମିତି ତା ବିରୁଦ୍ଧରେ ମିଳିବ ନା ନାଇଁ, କିଛି ପ୍ରୋବ୍ଲେମ ହବ ପୋଲିସ ପାଇଁ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ, ଗୋଟେ ଲେଡିର ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ।
କାହିଁକି ଅଭିଯୋଗ କଲା?
ତ ସିଏ ସେତେବେଳେ ଡରିକି ରହିଥିଲା ବୋଲି ତାର କହିବା କଥା। ସେତେବେଳେ ସେ ଭୟରେ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଏସବୁ ଇସ୍ୟୁ ହଉଛି, ତ ସମସ୍ତେ ଯେହେତୁ ଆଗକୁ ଆସିପାରୁଛନ୍ତି, ତ ସେ ସେଇ ହିସାବରେ ସାହସ କରିକି ଆଗକୁ ଆସିଛନ୍ତି।
ସାର୍, ବାକି ଯୋଉ ପୁଅ ଝିଅ ଥିଲେ। ସାର୍, ଅନ୍ୟ ଯୋଉ ପୁଅ ଝିଅ ଥିଲେ, ସେମାନେ କଣ କପଲ ଥିଲେ ବା ସେମାନଙ୍କ ଷ୍ଟେଟମେଣ୍ଟ ସାର୍ କଣ ବର୍ତ୍ତମାନ?
ନାଇଁ, ସେମାନେ କିଛି କପଲ ନଥିଲେ। ସେମାନେ ଏମିତି ସାଙ୍ଗ, ସେମାନେ ଯାଆନ୍ତି ମଝିରେ ସବୁ ହୋଟେଲ ଫୋଟେଲ ଯାଆନ୍ତି।
ତାହେଲେ ଉଦିତ ସହିତ କେମିତି ଚିହ୍ନା ପରିଚୟ ହେଲେ ସେମାନେ?
ସେ ପୁଅ ଝିଅ ଆଉ ଯୋଉ ଦି ଜଣ ଥିଲେ, ସେମାନେ ଜାଣିଛନ୍ତି ଉଦିତକୁ।
ସାର୍, କେତେବେଳ ସମୟ ଥିଲା ଯୋଉ ଇନସିଡେଣ୍ଟ ଘଟିଛି?
ସେମାନେ ଚିହ୍ନିଛନ୍ତି।
ମାର୍ଚ୍ଚ 18 ତାରିଖ କୁହାଯାଉଛି, କେତେବେଳ ସମୟ ଆଉ କୋଉ ଭଳି ଅବସ୍ଥାରେ ଝିଅ ଯୋଉ ଷ୍ଟେଟମେଣ୍ଟ ଦେଇଛି, କୋଉ ଭଳି ଅବସ୍ଥାରେ ସେ ନିଜକୁ ପାଇଥିଲା?
ଝିଅ ଯାହା କହିଲା ଯେ ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା ଏବଂ ଉଦିତ ତା ପାଖରେ ଶୋଇଥିଲା ହାତ ପକେଇକିରି। ତ ସିଏ ଫିଲ୍ କଲା, ତାର ପେନ୍ ହଉଥିଲା ଏବଂ ସେ ଫିଲ୍ କଲା ଯେ ନାଇଁ, ମୋ ସହିତ କିଛି ଖରାପ କାମ ଉଦିତ କରିଛି। ତ ସେ ଯେତେବେଳେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଥିଲା ଏବଂ ତା ସହିତ ବି ମିସବିହେଭ କରିଥିଲା। ତାପରେ ତ ସିଏ ଡରିକିରି ସେବେଠୁ କିଛି କହୁନଥିଲା।
ସେମିତି ବି ହେଇଥାଇପାରେ। ଯେତେବେଳେ ଝିଅ ସମସ୍ତେ ନିଶାରେ ଥିଲେ, ଝିଅ ବି ନିଶାରେ ଥିଲା?
ନା, ଝିଅ ଡ୍ରିଙ୍କସ୍ କରେନି ନା, ମୁଁ କହିଲି ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା ଝିଅ।
କୋଲ୍ଡଡ୍ରିଙ୍କ୍‌ସ୍‌ରେ ନିଶା ଦିଆଯାଇଥିଲା ନା ନାଇଁ?
ହଁ।
ଆଉ ତ ସେ ନିଶା ହେଇଥିଲା ନା ନାଇଁ?
ସାର୍, କଥା ହଉଛି ଯେ ସାର୍, କଥା ହଉଛି
ସେ ବି senseless ଥିଲା ଆପଣ କହୁଛନ୍ତି।
ଯେତେବେଳେ ସେନ୍ସ ଫେରିଲା, ସିଏ ସେତେବେଳେ ଫିଲ୍ କଲା।
ତ ଇଏ ବି ସେନ୍ସ ନଥିବ, ଆକୁ ବି ତା ପାଖରେ ଶୋଇଥିଲା।
ଦେଖନ୍ତୁ, ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେବୁ, ଯେହେତୁ ତଦନ୍ତ ମାନେ ପ୍ରିଲିମିନାରୀ ଷ୍ଟେଜ ତ।
ଉଦିତ ଯୋଜନାବଦ୍ଧ ଭାବେ ଏଇ କାର୍ଯ୍ୟ କରିଛି ବୋଲି ବର୍ତ୍ତମାନ ପୋଲିସ କିଛି ପ୍ରମାଣ ପାଇଛି କି?
ଦେଖନ୍ତୁ, ସେଟା ତଦନ୍ତ ଚାଲିଛି, ଆମେ ତ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଦେଇପାରିବୁନୁ ଡିଟେଲ୍ସ। ଯେହେତୁ
ମୋ କଥା ଆପଣ ବୁଝିପାରିଲେ?
ସାର୍, ଯୁବତୀଙ୍କର ବୟାନ ବର୍ତ୍ତମାନ ରେକର୍ଡ ହେଲାଣି କି ସାର୍? ଯୁବତୀଙ୍କର ବୟାନ ରେକର୍ଡ ହେଲାଣି କି?
ବୟାନରେ ଏଇଆ ସେ କହୁଛି, ବୟାନରେ ସେ ଏଇଆ କହୁଛି ଯେ ମୁଁ ମାନେ ମତେ ଡାକିଲେ ମୋର ସେ ପୁଅ ସାଙ୍ଗ, ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା। ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମୋତେ ସେମାନେ ଗାଡ଼ିରେ ନେଇକରି ଗଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖକୁ ଗଲେ। ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଦିତ ଉଠିଲା। ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା, ସେ ଗାଡ଼ି ଭିତରେ ସେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ, ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ୍ କଲେ। ଏ ଝିଅ ଯେହେତୁ ଡ୍ରିଙ୍କସ୍ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ୍ ଉଦିତ ଦେଇଥିଲା ପିଇବା ପାଇଁ। ତାପରେ ସିଏ ତ ସେ କହିବା କଥା ଯେ ମୋ ଯେତେବେଳେ ମୁଣ୍ଡ ବୁଲେଇଲା, ମୁଁ ଚାହିଁଲି ଘରକୁ ପଳେଇ ଯିବା ପାଇଁ, କିନ୍ତୁ ମୋତେ ଛାଡ଼ିଲେ ନାହିଁ। ତାପରେ ମୁଁ ଆଉ ଜାଣିନି, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳକୁ ପ୍ରାୟ ଅଧଘଣ୍ଟା ହେଇଯାଇଛି।
ଏ ଘଟଣାରେ ତାହେଲେ ଅନ୍ୟ ଯୋଉ ପୁଅ ଝିଅ ଯାଇଥିଲେ, ତାକୁ ଉଠେଇଲେ, ସେମାନେ ଥିବେ।
ହୋଟେଲରେ ସେମାନେ ପ୍ରମାଣ ପତ୍ର ଦେଇଥିଲେ ନା ଦେଇନଥିଲେ? ଆଧାର କାର୍ଡ, ଆଧାର କାର୍ଡ, ଭୋଟର I card କି ଦେଇଥିଲେ?
ଯୋଉ ପୁଅ ଝିଅ ଅଛନ୍ତି ତା ସାଙ୍ଗରେ ଯାଇଥିଲେ ଯାହା ଉଠେଇଲେ, ସେମାନଙ୍କୁ
ସେମାନେ ବି ଥାଇପାରନ୍ତି, ତ ସେମାନେ ବି ତଦନ୍ତର ସାପେକ୍ଷ ଆସିବେ।
ସାର୍, ହୋଟେଲରେ ଏମାନେ ପ୍ରମାଣ ପତ୍ର ଦେଇଥିଲେ, ଆଧାର କାର୍ଡ, ଭୋଟର I card?
ସେ ସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ କିଛି ଆମେ ତଦନ୍ତ ପରିସରକୁ ଆସିନାହିଁ, ଆମେ ସେଟା ତଦନ୍ତ କରୁଛୁ ଆକ୍ଚୁଆଲି।
ଏତେ ଲେଟ୍ ରେ ଯୋଉ ଅଭିଯୋଗ କଲେ, ଏଫଆଇଆର କଲେ, କାହିଁ ପୂର୍ବରୁ କଣ ଡରିକି ଭୟଭୀତ ଅବସ୍ଥା ତାଙ୍କୁ ଧମକ ଦିଆଯାଇଥିଲା କି ନ?
ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ କରିଥିଲା ଉଦିତ, ଧମକେଇଥିଲା, ଇଆଡ଼ୁ ସିଆଡ଼ୁ କଥା କହିଥିଲା, ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସେ କହିବା କଥା ଯେ ଯଦି ବର୍ତ୍ତମାନ ସବୁ ସିଚୁଏସନ ଦେଖିକରି ନାରୀ ପ୍ରତି ଯାହା ସବୁ ହଉଛି, ଇସ୍ୟୁ ହଉଛି, ତ ତାର ସାହସ ହେଲା।
ଆଗରୁ ତ ଏମିତି ହେଇଛି, ବହୁତ ଗୁଡାଏ issue ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍, ଗତକାଲି
ସେ ସବୁ ଜଣା ପଡିବ, ଆମେ ଭେରିଫାଇ କଲେ ଜଣା ପଡିବ ଆକ୍ଚୁଆଲି ସେ ଫୁଟେଜ ଅଛି।
ସାର୍, ଗତକାଲି ପୀଡ଼ିତା ଏଫଆଇଆର ଦବା ପରେ ପୋଲିସ ଉଦିତକୁ କୋଉଠୁ ଗିରଫ କଲା?
ଦେଖନ୍ତୁ, ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ ଆପଣଙ୍କୁ।
ସାର୍, ଗୋଟିଏ ଜିନିଷ ହଉଛି, ଯୋଉ ଦୁଇ ଜଣ ତାଙ୍କୁ ଉଠେଇଥିଲେ ମାଷ୍ଟର କ୍ୟାଣ୍ଟିନ ଠାରୁ, ଯୋଉ ଝିଅକୁ ଆଣିଥିଲେ ପୀଡ଼ିତା ତା ସାଙ୍ଗ, ସେମାନେ କୁଆଡେ ଗଲେ? ସେମାନଙ୍କୁ କାହିଁକି ଗିରଫ?
ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ସେମାନଙ୍କୁ ବି ଗିରଫ କରାଯିବ।
ଘଟଣା ସମୟରେ ସେମାନେ
ସେମାନେ ସେଇଠି ସେ ହୋଟେଲରେ ବି ଥିଲେ।
ସାର୍, ସମସ୍ତଙ୍କ ବୟାନ ରେକର୍ଡ କରାଯିବ?
ନିଶ୍ଚୟ।
ସେମାନଙ୍କୁ ଗିରଫ କରାଯିବ କି ଯୋଉ ଦୁଇ ଜଣ ଅଛନ୍ତି? ସେମାନେ ବି ଥିବେ।
ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ।
ସାର୍, ଏଥିରେ ନମ୍ବର ଅଫ ଆକ୍ୟୁଜ କେତେ ସାର୍? ନମ୍ବର ଅଫ ଆକ୍ୟୁଜ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି। ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।